ଥମିବାରେ ନାଁ ନେଉନି ଅନୁଭବ ବର୍ଷାଙ୍କ ବିବାଦ। କୋର୍ଟର ରାୟ ଆସିବା ପରେ ଏବେ ସୋସିଆଲ ମିଡିଆରେ ଚାଲିଛି ଲଢ଼େଇ। ଫ୍ୟାମିଲି କୋର୍ଟର ରାୟ ଆସିବା ପରେ ଅନୁଭବ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରୁଥିବା ବେଳେ ବର୍ଷା ମଧ୍ୟ ଚୁପ୍ ନାହାନ୍ତି। ସୋସିଆଲ ମିଡିଆରେ ବର୍ଷା ମଧ୍ୟ ନିଜ ଫଟୋ ପୋଷ୍ଟ କରି ସାଙ୍ଘାତିକ କଥା କହିଛନ୍ତି। ସେ କହିଛନ୍ତି, ମିଛୁଆମାନେ ସବୁ ରଡି କରି କୁହନ୍ତି, ଯେ ମିଛୁଆ ସେ ରଡି କରି କୁହେ, ଆଉ ସତ ସବୁବେଳେ ନୀରବ ହୋଇ ରହିଥାଏ। ସୋସିଆଲ ମିଡିଆରେ ଅନୁଭବଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ମଧ୍ୟ ଏବେ ସୋସିଆଲ ମିଡିଆରେ ଟାର୍ଗେଟ କରି କହିବା ଆରମ୍ଭ କରିଛନ୍ତି। ଅନେକ ଦିନ ପରେ ବର୍ଷା ମଧ୍ୟ ସାଙ୍ଘାତିକ କଥା ଲେଖି ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଯେ ମିଛ କହେ ସେ ସବୁବେଳେ ରଡି କରି କହୁଥାଏ, କିନ୍ତୁ ସତ ସବୁବେଳେ ନୀରବ ରହିଥାଏ। ତେବେ ଥମିବାରେ ନାଁ ଧରୁନି ଷ୍ଟାର ଦମ୍ପତିଙ୍କ ବିବାଦ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ପୂର୍ବରୁ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ବେଳେ ଏବେ ବର୍ଷା ମଧ୍ୟ ପୋଷ୍ଟ କଲେଣି। ନିକଟରେ ଫ୍ୟାମିଲି କୋର୍ଟରେ ଉଭୟଙ୍କ ମାମଲା ଖାରଜ ହୋଇଯାଇଥିଲା। ଅନୁଭବଙ୍କ ଛାଡ଼ପତ୍ର ଆବେଦନ ଖାରଜ ହୋଇଥିବା ବେଳେ ବର୍ଷାଙ୍କ ଅନୁଭବଙ୍କ ପାଖରେ ରହିବା ଆବେଦନ ଖାରଜ ହୋଇଯାଇଛି। ସେପଟେ ଅନୁଭବ ମହାନ୍ତି କହିଛନ୍ତି, ଅନ୍ୟାୟ ଆଗରେ ନ୍ୟାୟ ହାରିଛି, ହେଲେ ନ୍ୟାୟର ପୁଣି ଥରେ ବିଜୟ ହେବ। ଫ୍ୟାମିଲି କୋର୍ଟରେ ହାରିଲେ କିନ୍ତୁ ହାଇକୋର୍ଟରେ ଲଢ଼ିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।